ନମସ୍କାର ଦର୍ଶକ ବନ୍ଧୁ, ଉଢ଼ନି ଓଡ଼ିଆ ଆପଣମାନେ ଏକ ଜବରଦସ୍ତ ସିନ୍ ଦେଖିବାକୁ ପାଇବେ। ହଁ ଦର୍ଶକ ବନ୍ଧୁ, ଜୀବନ ଆସିବେ ଆଉ ସମସ୍ତଙ୍କୁ ବଞ୍ଚିବେ। ହଁ ଦର୍ଶକ ବନ୍ଧୁ, ତେବେ ପବନ ଆଉ ଭଦ୍ରା ଦେବୀର ଗାଡ଼ି ଆକ୍ସିଡେଣ୍ଟ ହେଇଗଲା ପରେ ରୁଦ୍ର ଆଉ ଜ୍ୟୋତି ଆସୁଛନ୍ତି। ଆଉ ଜ୍ୟୋତି ଦେଖିକି କହୁଛନ୍ତି, "ରୁଦ୍ର, ତାଙ୍କୁ ବଞ୍ଚା। ରୁଦ୍ର, ତମେ ତାଙ୍କୁ ବଞ୍ଚା। ଯେମିତି ହେଲେ ବି ମତେ ମୋ ପରିବାର ଦରକାର। ରୁଦ୍ର, ମତେ ମୋ ପରିବାର ଦରକାର।" ତାପରେ ରୁଦ୍ରର ବାପା କହୁଛନ୍ତି, "ଆରେ ଭାଇ, କାହାକୁ ଫୋନ କର ଆଉ ତାଙ୍କୁ ବଞ୍ଚାହା, ବଞ୍ଚାହା ତାଙ୍କୁ।" ତାପରେ ଜ୍ୟୋତି କହୁଛନ୍ତି, "ଏମିତି ହେଇପାରିବନି ପବନ ବାବୁ, ମୋ ପରିବାର ମୋତେ ଛାଡ଼ିକି କୁଆଡ଼େ ବି ଯାଇପାରିବେନି। ମୋତେ ଛାଡ଼ିଦିଅ, ମୁଁ ତାଙ୍କୁ ବଞ୍ଚେଇବି, ମୋତେ ଛାଡ଼ିଦିଅ।" ସେମିତି କହି କହି ଜ୍ୟୋତି ବହୁତ କାନ୍ଦୁଛନ୍ତି। ତାପରେ ସମସ୍ତେ ଘରକୁ ଫେରି ଆସୁଛନ୍ତି। ଠିକ ଜ୍ୟୋତି ଏକୁଟିଆ ଥିବା ବେଳେ କାମବାଲି ଆସିଛି ଆଉ କହୁଛି, "ଅପା, ତମେ ସେମିତି ହୁଅନି, ତମେ ଭାଙ୍ଗି ପଡ଼ନି ଅପା, କାହାର ବି କିଛି ହେବନି, ସମସ୍ତେ ବଞ୍ଚିବେ, ତମେ ଜମାରୁ ଟେନସନ ନିଅନି ଅପା।" ତାପରେ ଜ୍ୟୋତି କହୁଛନ୍ତି, "ଖାସ୍ ମୁଁ ବି ତାଙ୍କ ସାଥିରେ ସେ ଗାଡ଼ିରେ ବସିଥାନ୍ତି, ତାଙ୍କୁ ଯାହା କିଛି ବି ହେଲା ମୋତେ ବି ହେଇଥାନ୍ତା, ଆଜି ମୁଁ ତାଙ୍କ ସାଥିରେ ଥିତି।" ତାପରେ ରୁଦ୍ରର ମା ଆସୁଛନ୍ତି ଆଉ କହୁଛନ୍ତି, "ମହାଦେବକୁ ତୋର ଗଲତିର ସଜା ସେମାନଙ୍କୁ ଦେବାର ଥିଲା, ତୁ କେମିତି ଗାଡ଼ିରେ ବସିଥାନ୍ତୁ ଯେ? ଆଉ ଚାକରାଣୀ ତୁ ଯା, ତୋ କାମ କରିବୁ।" ଦର୍ଶକ ବନ୍ଧୁ, ଆପଣମାନଙ୍କୁ କଣ ଲାଗୁଛି, ଜୀବନ କଣ ପୁଣି ଥରେ ଫେରିବେ କି ଆଉ ସମସ୍ତଙ୍କୁ ବଞ୍ଚେଇବେ କି? ଯଦି ହଁ, ତାହେଲେ କମେଣ୍ଟ ମାଧ୍ୟମରେ ୟେସ୍ ଲେଖନ୍ତୁ।